କାଳୀପୂଜା ପାଇଁ ଚଳଚଞ୍ଚଳ ଓଡ଼ିଶା। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ। ଭଦ୍ରକ, ବୀରଗୋବିନ୍ଦପୁର, ଯାଜପୁର, ନିଆଳି, ନବରଙ୍ଗପୁର ଇଏ ହେଉଛି ରାଜ୍ୟର ପ୍ରମୁଖ ପୀଠରେ ମହାକାଳୀ ପୂଜା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଚାଲିଛି ପୂଜାର୍ଚ୍ଚନା। ଆଜି ଦ୍ୱିତୀୟ ଦିନରେ ସପ୍ତମାତୃକା ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଗ୍ରହରିଷ୍ଟ ଖଣ୍ଡନ ହେବା ସହ ଘରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ପୁରୀର ବୀରଗୋବିନ୍ଦପୁରରେ ରାଜା ରାଜେଶ୍ୱରୀ ବେଶରେ ମହାକାଳୀ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଜି ରାତିରେ ତିନି ଭଉଣୀ ଉଗ୍ରତାରା, ମା କାମରୂପା ଓ ଦକ୍ଷିଣକାଳୀଙ୍କ ମିଳନ ପରେ ଭାର୍ଗବୀ ନଦୀରେ ବିସର୍ଜନ ହେବ। ଏହା ସହିତ ଶେଷ ହେବ କାଳୀପୂଜା।
ଭଗବତୀ ଭଦ୍ରକାଳୀ ବର୍ଷ ସାରା ବୈଷ୍ଣବ ରୂପରେ ପୂଜିତ ହେଉଥିଲା ବେଳେ କେବଳ କାଳୀ ପୂଜା ମଧ୍ୟରାତ୍ରରୁ ଏବଂ ତା ପରଦିନ କେବଳ ମା ଭଗବତୀ ଭଦ୍ରକାଳୀ ମହାକାଳୀ ବେଶ ଧାରଣ କରିଥାନ୍ତି।
ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ସାହାଣମାଲା ଦର୍ଶନ ଦେବେ। ଏହି ସାହାଣମାଲା ଦର୍ଶନରେ ଭକ୍ତମାନେ ସେମାନଙ୍କର ଆଣିଥିବା ଅର୍ପଣ ନୈବେଦ୍ୟ ମାଙ୍କୁ ଅର୍ପଣ କରିପାରିବେ।
ବ୍ୟାସନଗର ସହରର ଗଣପର୍ବ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ସହର। ବିଳମ୍ବିତ ରାତିରୁ 18ଟି ପୂଜା ମଣ୍ଡପରେ ଶେଷ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜା। ବିଭିନ୍ନ ମଣ୍ଡପରେ ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। ଆଜିଠାରୁ ଆସନ୍ତା 30 ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ମଣ୍ଡପରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଳା। ନିଆଳିରେ ଉତ୍ସବ ମୁଖର ମା ଦକ୍ଷିଣକାଳୀଙ୍କ ପୀଠ। ସକାଳୁ ସର୍ବସାଧାରଣଙ୍କ ଦର୍ଶନ ଚାଲିଛି। ଆଜି ସନ୍ଧ୍ୟାରେ ମାଙ୍କୁ ବିସର୍ଜନ କରାଯିବ।
ମାଙ୍କର ଅଶେଷ କରୁଣା, ମାଙ୍କ କରୁଣା କହିଲେ ବି ବର୍ଣ୍ଣନା ହେବନି। ମାଙ୍କୁ ଯୋଉଠି ଯେତେ ବିପଦରେ ଡାକିଲେ ବି ସେ ଓ କରୁଛନ୍ତି।
ମାଙ୍କ ମହିମା ଗୋଟେ ଅଛି ଯେ ପ୍ରତିବର୍ଷ ଆଶୀର୍ବାଦ ମାଙ୍କର ଯେ ମା ଆମକୁ ଟାଣିକି ଆଣୁଛନ୍ତି। ଆଉ
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଙ୍ଗୀୟ ଗ୍ରାମ 52 ନମ୍ବରରେ ମହା ଆଡମ୍ବରରେ ଚାଲିଛି କାଳୀପୂଜା। ଚଳିତ ବର୍ଷ ପୂଜା ପାଉଛନ୍ତି 42 ଫୁଟ ଉଚ୍ଚର ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। Bureau report, Kanak news.
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।